ନୀଳାଦ୍ରିନାଥं ଜଗତାମଧୀଶं ଚିଦଂଶରୂପं ଶରଣ୍ୟେକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱାମୃତମେତି ଦେବ ଗୋବିନ୍ଦ ଦାମୋଦର ମାଧବେତି। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ଦେବଦେବ ଜଗନ୍ନାଥ, ହେ ପୂର୍ଣ୍ଣବତାର ପ୍ରଭୁ ଶ୍ରୀକୃଷ୍ଣ, ହେ ପ୍ରଣତ ଜନ ଦୁଃଖ ନାଶନ, ହେ ପୁଣ୍ଡରୀକାକ୍ଷ, ମୁଁ ଏହି ଭବସାଗରରେ ନିମଗ୍ନ, ମୋତେ କୃପାପୂର୍ବକ ରକ୍ଷା କରନ୍ତୁ। ସମଗ୍ର ବିଶ୍ୱର କୋଟି କୋଟି ଭକ୍ତ ଜନମାନସର ଏହା ହିଁ ପ୍ରାର୍ଥନା। ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥିରେ ପ୍ରଭୁ ଧରାବତରଣ କରିଥିଲେ। ତେଣୁ ସେହି ତିଥିଟି ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜୟନ୍ତୀ, ଶ୍ରୀ ଜୟନ୍ତୀ ନାମରେ ନାମିତ ଏବଂ ଏହାକୁ ମଧ୍ୟ ଅଷ୍ଟମୀ ରୋହିଣୀ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀ ଏବଂ ଉତ୍ସବ ମଧ୍ୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଏବଂ ବାଲ୍ୟଲୀଳାର ପ୍ରସ୍ତାବ ମଧ୍ୟ ଅନ୍ୟ ଏକ ଆକର୍ଷଣୀୟ ଉତ୍ସବ ଅଟେ। ଏବଂ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ଚନ୍ଦ୍ର, ମଙ୍ଗଳ, ବୁଧ ଓ ଶନି ଗ୍ରହ ଉଚ୍ଚ ସ୍ଥାନରେ ଅବସ୍ଥିତ ଥିଲେ ଏବଂ ସେହି ସମୟରେ ବୃଷ ଲଗ୍ନ ଏବଂ ବୃହସ୍ପତି ବୃଷ ରାଶିରେ, ସୂର୍ଯ୍ୟ ସିଂହ ରାଶିରେ, ଶୁକ୍ର ତୁଳା ରାଶିରେ ଓ ରାହୁ ବୃଶ୍ଚିକ ରାଶିରେ ଅବସ୍ଥିତ ଥିଲେ। ଏବଂ ସେଦିନ ଥିଲା କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଏବଂ ବୁଧବାର ଏବଂ ରୋହିଣୀ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥି ସଂଯୋଗକୁ ପଡ଼ିଥିଲା। ଏବଂ ଏହି ସମସ୍ତ ଶୁଭ ଯୋଗରେ ମଧ୍ୟରାତ୍ରରେ ନିଶୀଥ କାଳରେ ପରଂବ୍ରହ୍ମ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀମନ୍ ନାରାୟଣ ବିଷ୍ଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ରୂପରେ ଏହି ଧରାଧାମରେ ଆବିର୍ଭୂତ ହୋଇଥିଲେ। ତେଣୁ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରଯୁକ୍ତ ସଂଯୁକ୍ତ ହୋଇ ସେ ଏହି ଧରାଧାମକୁ ଆଗମନ କରିଥାନ୍ତି ଏବଂ ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଜନ୍ମାଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ମହାସମାରୋହରେ ପାଳନ କରାଯାଏ। ଏବଂ ସେହି ମହାପ୍ରଭୁ ଶ୍ରୀଜଗନ୍ନାଥ, ଯିଏ ମାନବୀୟ ଲୀଳାର ପ୍ରତୀକ ଭାବରେ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସିଏ ନିଜେ ମାତା ଦେବକୀ ହୋଇ ପୁତ୍ର ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି। ନିଜେ ମାତା ହୋଇଥାନ୍ତି, ନିଜେ ମଧ୍ୟ ପୁତ୍ର ହୋଇଥାନ୍ତି। କି ଅପୂର୍ବ ଲୀଳା! ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷା ବୋଲି କୁହାଯାଏ। ଦୀପାବଳି ଅବସରରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦ ପର୍ଯ୍ୟନ୍ତ 3 ଦିନ ଧରି ଯେପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଏବଂ ସତ୍ୟଯୁଗର ବାମନ ଅବତାରର ତାଙ୍କର ପିତାମାତା ଅଦିତି ଓ କଶ୍ୟପଙ୍କୁ ଶ୍ରାଦ୍ଧ ଦାନ କରିଥାନ୍ତି, ପିଣ୍ଡ ଦାନ କରିଥାନ୍ତି ପୁତ୍ର ରୂପରେ, ଠିକ୍ ସେହିପରି ଭାବରେ ମାତା ରୂପରେ, ମା ଦେବକୀ ଭାବରେ ସେ ପୁତ୍ର ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି ଜନ୍ମାଷ୍ଟମୀର ପାବନ ଅବସରରେ। ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ବିଧି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ଶ୍ରୀକୃଷ୍ଣଙ୍କର ଜନ୍ମନୀତି ବା ଜନ୍ମାଷ୍ଟମୀ ପାଳନ ଅବସରରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ସରିବା ପରେ ଗର୍ଭଗୃହ ବା ଯାହାକୁ ଆମେ ଗମ୍ଭୀରା ବୋଲି କହୁଛେ, ସେଥିରେ ପାଣି ପଡ଼ି ଧୋ ପଖାଳ ହେବା ପରେ ବା ସଫା ହେବା ପରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଏ ଏବଂ ଟେରା ବନ୍ଧାଯାଇ ଅଣସର ପିଣ୍ଡିଠାରେ ଗୋଟିଏ ସ୍ୱତନ୍ତ୍ର ଧରଣର ଭୋଗ, ଯାହା କେବଳ ଜନ୍ମାଷ୍ଟମୀ ଏବଂ ଚୈତ୍ର ଶୁକ୍ଳ ନବମୀ ରାମ ଜନ୍ମ ବେଳେ ମଧ୍ୟ ଯେଉଁଟ ଭୋଗ କରାଯାଏ। ମାତା କୌଶଲ୍ୟାଙ୍କ ରୂପରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଜନ୍ମ ଦେଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଅଣସର ପିଣ୍ଡିଠାରେ ଜେଉଡ଼ ଭୋଗ, ଯାହା ହେଉଛି ଶାଗ ତରକାରୀ।
ପିଠା, ଝିଲି, ଓରିଆ କ୍ଷୀରି ଏସବୁକୁ ମିଶାଇ ଗୋଟିଏ ତାର ନାମକରଣ କରାଯାଇଛି ଜେଉଡ଼ ଭୋଗ। ଏବଂ ଏହା ଜନ୍ମାଷ୍ଟମୀ ପୂର୍ବ ରାତ୍ରର ଗୋଟିଏ ସ୍ୱତନ୍ତ୍ର ଧରଣର ଭୋଗ। ରୋଷ ଘରୁ ଆସି ମହାପ୍ରଭୁଙ୍କର ପାଖରେ ରଖାଯାଏ ରତ୍ନ ସିଂହାସନରେ ଏବଂ ମୁଦିରସ୍ତ ସେବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି ଏବଂ ତିନି ଜଣ ପୂଜା ପଣ୍ଡା ସେବକ ପୁଷ୍ପ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାରରେ ସେହି ଜେଉଡ଼ ଭୋଗକୁ ପୂଜା କରିବା ପରେ, ଜେଉଡ଼ ଭୋଗର ପୂଜା ସରିବା ପରେ ପୂଜା ପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ସେବକମାନେ ତିନି ବାଡ଼ରେ ଅଗ୍ରଜ ଶ୍ରୀ ବଳଭଦ୍ର ଦେବ, ଶ୍ରୀ ସୁଭଦ୍ରା ଦେବୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବନ୍ଦାପନା କରିଥାନ୍ତି। ଏବଂ ଏହି ଦିନ ମଧ୍ୟ ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଅଧିକ ବନ୍ଦାପନା କରାଯାଏ, କାରଣ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜେ ମାତା ଦେବକୀ ରୂପରେ ଜନ୍ମ ଦେବେ, ତାହାକୁ ଗର୍ଭ ଉଦକ ବନ୍ଦାପନା କୁହାଯାଏ। ଜନ୍ମାଷ୍ଟମୀ ପୂର୍ବ ରାତ୍ର ଅର୍ଥାତ୍ ଭାଦ୍ରବ କୃଷ୍ଣ ସପ୍ତମୀ ତିଥିରେ ଏହି ଦୁଇଟି ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜେଉଟ ଭୋଗ ଏବଂ ଗର୍ଭ ଉଦକ ବନ୍ଦାପନା କରାଯାଏ। କୃଷ୍ଣ ଅଷ୍ଟମୀ ଦିନ ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ଧୂପ ପୂଜା ଶେଷ ହେବା ପରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯାଏ। ସୁଦୁସୁଆର ସେବକ ଭଣ୍ଡାର ଘର ଆଗରେ ପୋଛା ମାରନ୍ତି ଏବଂ ତାହାପରେ ପୂଜା ପଣ୍ଡା ସେବକ ପଞ୍ଚବର୍ଣ୍ଣ ମୁରୁଜରେ ସର୍ବତ୍ର ଇନ୍ଦ୍ରମଣ୍ଡଳ ଲେଖନ୍ତି। ପୂଜା ପଣ୍ଡା ବସ୍ତ୍ରରେ ଗୃହ ନିର୍ମାଣ କରିବା ସହିତ ଦ୍ୱାର ଦେଶରେ ଦୁଇ ଜଣ ଦ୍ୱାରପାଳ ମୂଷଳାୟୁଧକୁ ଧାରଣ କରି ଦଣ୍ଡାୟମାନ ହୋଇଥିବାର ଚିତ୍ର କରାଯାଏ। ଷଠି ଦେବୀ ସେହିଠାରେ ଅବସ୍ଥାନ କରନ୍ତି, କାରଣ ଜନ୍ମନୀତି ଯେହେତୁ ପାଳନ କରିବାର ଅଛି, ସେଥିପାଇଁ ଷଠି ଦେବୀଙ୍କୁ ସେଠାରେ ବିରାଜମାନ କରାଯାଏ। ଏବଂ ତାହାପରେ ଶ୍ରୀକୃଷ୍ଣ ସର୍ବତ ଭଦ୍ରମଣ୍ଡଳ ଅଙ୍କନ କରାଯାଏ। ଏହି ମଣ୍ଡଳରେ ଶ୍ରୀକୃଷ୍ଣଙ୍କର ଜନ୍ମକ୍ରିୟା ସମ୍ପାଦନ କରାଗଲେ ସର୍ବସିଦ୍ଧି ଏବଂ ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ବିଶ୍ୱାସ ମଧ୍ୟ ରହିଛି। ଏବଂ ସେହି ମଣ୍ଡଳ ନିକଟରେ ଶାଳ ବା ଶ୍ରୀପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯାଏ। ସେହି ଆସନ ଉପରେ ଚିତ୍ରପଟ ରଖାଯାଏ ଏବଂ ସେହି ଚିତ୍ରପଟରେ ଗୋଟିଏ ପଦ୍ମ ଅଙ୍କନ କରାଯାଏ ଏବଂ ସେହି ପଦ୍ମର ମଧ୍ୟ ଭାଗରେ ଗୋଟିଏ ପଲଙ୍କ ଅଙ୍କନ ହୋଇଥାଏ। ସେହି ଦିବ୍ୟ ପଲଙ୍କରେ ଦେବକୀ, ମା ଦେବକୀ ଅର୍ଦ୍ଧସୁପ୍ତା ହୋଇ ବାମ ହସ୍ତରେ ମସ୍ତକ ରଖି ଦକ୍ଷିଣ ଗୋଡ଼କୁ ଉଠାଇଥାନ୍ତି ଏବଂ ମାଙ୍କର ଦକ୍ଷ କରରେ ଶିଶୁ ଶ୍ରୀକୃଷ୍ଣ ମାଙ୍କର ପାଖରେ ବିରାଜମାନ କରିଥାନ୍ତି ଏବଂ ସେହି ପଦ୍ମର ମଧ୍ୟସ୍ଥଳରେ ଚିତ୍ର କରାଯାଏ ଏହିପରି ଭାବରେ। ସେହି ପଟିର ଉତ୍ତର ଭାଗରେ ସ୍ୱର୍ଣ୍ଣବର୍ଣ୍ଣା ଲକ୍ଷ୍ମୀ, ମା ଲକ୍ଷ୍ମୀ ନିଜ ହସ୍ତରେ ମଧ୍ୟ ଦେବକୀଙ୍କର ପାଦ ପାଖରେ ଅବସ୍ଥିତା ହୋଇଥାନ୍ତି। ପଶ୍ଚିମ ପଟ ପାଖୁଡ଼ାରେ ପିତା ବସୁଦେବ ତାଙ୍କର ମସ୍ତକରେ ଅନନ୍ତଙ୍କର ଚିତ୍ର ଥିବା ଏବଂ ମା ଯଶୋଦା ନୀଳ ଲୁଗା ପିନ୍ଧି ଦକ୍ଷିଣ ପଟେ ରହିଥାନ୍ତି। ପୂର୍ବ ପାଖୁଡ଼ାରେ ଯୋଗମାୟା ରହିଥାନ୍ତି ଏବଂ ଗର୍ଗ ଋଷି ନାଲି ବସ୍ତ୍ରକୁ ଧାରଣ କରି ଅକ୍ଷମାଳା ଓ ଦଣ୍ଡ ଧାରଣ କରି ମଧ୍ୟ ବିରାଜମାନ ଥାନ୍ତି। ବାୟୁ କୋଣରେ ଉଗ୍ରସେନ ମହିପତି କିରୀଟ ଧାରଣ କରି ଅବସ୍ଥାନ କରିଥାନ୍ତି। କେତକୀ ବର୍ଣ୍ଣା ନୀଳ ବସ୍ତ୍ର ପରିଧାନା ରୋହିଣୀ ଦେବୀ ମଧ୍ୟ ଦଣ୍ଡାୟମାନ ହୋଇଥାନ୍ତି ସେହି ମଣ୍ଡଳରେ। ଏବଂ ସେହି ପଟ୍ଟଚିତ୍ରର ନୈଋତ କୋଣରେ ପୀତ ବର୍ଣ୍ଣଯୁକ୍ତ ମହାଯଶସ୍ୱୀ ନନ୍ଦ ରାଜା ମଧ୍ୟ ଅବସ୍ଥାନ କରିଥାନ୍ତି ଏବଂ ରକ୍ତବସ୍ତ୍ର ପରିହିତା ଖଡ଼ଗ ଚର୍ମ ଧାରଣ କରିଥିବା ବଳିରାଜା ମଧ୍ୟ ସେଠାରେ ବିରାଜମାନ କରିଥାନ୍ତି। ଏହିସବୁ ଚିତ୍ରମାନଙ୍କୁ ରୂପା ପଟିରେ ଅଙ୍କନ କରାଯାଏ। ଏହାପରେ ଗମ୍ଭୀରା ବା ରତ୍ନ ସିଂହାସନର ସମ୍ମୁଖ ଅଞ୍ଚଳରେ ପାଣି ପଡ଼ି ଧୋ ପଖାଳ ହେବା ପରେ ସୁଦୁସୁଆର ମଣ୍ଡଳ ପାଖରେ ପୂଜାକୁ ଠା କରିଥାନ୍ତି ଏବଂ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକ ଜନ୍ମ ଚକଡ଼ାରେ ବସି ସଂକଳ୍ପ ବାକ୍ୟ କରିଥାନ୍ତି ଜନ୍ମାଷ୍ଟମୀର ପବିତ୍ର ନୀତିକୁ ଅନୁଷ୍ଠିତ କରାଇବା ପାଇଁ। ପରେ କଳସରେ ବରୁଣ ପୂଜା କରାଯାଏ। ଶ୍ରୀମନ୍ଦିରର ପାରମ୍ପରିକ ଚିତ୍ରକାର ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କୃଷ୍ଣ ଜନ୍ମ ପଟ୍ଟିଚିତ୍ର ଶ୍ରୀମନ୍ଦିର ସେବକ ଦେଇଥିବା ରୂପା ପଦ୍ମ ପାଖୁଡ଼ା ମଣ୍ଡଳ ଉପରେ ରଖାଯାଏ ଏବଂ ପଦ୍ମ ପାଖୁଡ଼ାରେ 9 ଗୋଟି ମୂର୍ତ୍ତି ଲେଖାଥାଏ।
ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ମା ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି ଏବଂ କୃଷ୍ଣ ଏବଂ ସୁନା ନିର୍ମିତ କୃଷ୍ଣଙ୍କର ପ୍ରତିମା ମଣ୍ଡଳ ଉପରେ ରଖାଯାଏ। ଏହାପରେ ଚକଡ଼ା ଛାମୁରେ ପାଣି ପଡ଼ି 9ଟି ପନ୍ତି ଭୋଗ ବଢ଼ାଯାଇଥାଏ। ଫୁଲମାଳ ଓ ଚନ୍ଦନ ଲାଗି ହୁଏ। ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜା କରି ପନ୍ତି ଭୋଗ, ତାମ୍ବୁଳ, ପୁଷ୍ପାଞ୍ଜଳିକୁ ଅର୍ପଣ କରିଥାନ୍ତି। ଏହାପରେ ଦକ୍ଷିଣୀ ଘରୁ ମଦନ ମୋହନ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ, ତାଙ୍କୁ ଆଣି ରତ୍ନ ସିଂହାସନ ଉପରେ ବିଜେ କରାଯାଏ। ଏବଂ ଏହା ପୂର୍ବରୁ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ନିମ୍ନ ଭାବରେ ଯେଉଁ ବାକ୍ୟକୁ ଉଚ୍ଚାରଣ କରି ଧାରଣ କରାଇଥାନ୍ତି: ଦୀନବନ୍ଧୋ କୃପାସିନ୍ଧୋ ଧର୍ମ ପାଳନ ତତ୍ପର ଦାନବାନାଂ ବିନାଶାୟ ରକ୍ଷଣାୟ ସତାଂ ପୁନଃ ତ୍ୱତୋ ଭବନ୍ତି ମତ୍ସ୍ୟାଦ୍ୟା ଅବତାରସ୍ତବାଜ୍ଞୟା ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ ଆଜ୍ଞାଂ କୁରୁ ମହାବାହୋ ଦାରୁ ବ୍ରହ୍ମ ନମସ୍ତୁତେ। ତାହାପରେ ମହାଜନ ସେବକମାନେ ଶ୍ରୀକୃଷ୍ଣଙ୍କର ଶିଶୁ ପ୍ରତିମାଙ୍କୁ ଆଣି ମଣ୍ଡଳର ପୂର୍ବ ଭାଗରେ ବିଜେ କରାନ୍ତି। ପ୍ରଭୁଙ୍କ ଆଗରେ ନୈବେଦ୍ୟ ରଖାଯାଏ। ପୂଜାପଣ୍ଡା ସେବକ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରେ ଅଛନ୍ତି, ଏହା ମନ ମଧ୍ୟରେ ସୂକ୍ଷ୍ମ ଭାବରେ ଚିନ୍ତା କରି ବାଳଗୋପାଳଙ୍କ ମନ୍ତ୍ରରେ ତାଙ୍କୁ ପୂଜା କରିଥାନ୍ତି। ଏବଂ ସାଧାରଣତଃ ଯେତେବେଳେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ସମର୍ପଣ କରାଯାଏ, ତାଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ବାଳକୃଷ୍ଣ ମନ୍ତ୍ରରେ ପୂଜା କରାଯାଏ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଏବଂ ପୂଜା ଶେଷରେ ରୂପା ପାତ୍ରରେ ହଳଦୀ ପାଣି ଧରି ମା ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଲେ, ଏହା ମନ ମଧ୍ୟରେ ଚିନ୍ତା କରି ତାଙ୍କର ପଦ ତଳେ ସେହି ହରିଦ୍ରା ଜଳକୁ ଢାଳନ୍ତି। ଏବଂ ଦୋଷ କାଟିବା ପାଇଁ ଜିରା, ଜାଇଫଳ, ଲବଙ୍ଗ, ତେଜପତ୍ରକୁ ଚୂର୍ଣ୍ଣ କରି ମିଠା ଏବଂ ଗାଈ ଘିଅକୁ ମିଶ୍ରିତ କରି ପ୍ରଭୁଙ୍କୁ ନିବେଦନ କରନ୍ତି। ଏହାପରେ ମୁଦିରସ୍ତ ସେବକ ହଳଦିଆ ବସ୍ତ୍ର, ଚନ୍ଦନ ଓ ଦୟଣାମାଳ ପ୍ରଭୁଙ୍କୁ ସମର୍ପଣ କରନ୍ତି। ଏବଂ ପୂଜାପଣ୍ଡା ଗର୍ଭ ଉଦକ କର୍ମ କରି ଶୀତଳ ଭାଗ ଷୋଡ଼ଶ ଉପଚାରରେ ମଣୋହି କରିବା ପରେ, ଏହାପରେ ଦୁଇ ଜଣ ମହାଜନ ପୁଷ୍ପାଳକ ସେବକ ଲୁଗା ଘୋଡ଼ାଇ ହୋଇ ଦେବକୀ ବସୁଦେବ ବେଶ ହୋଇ ଜନ୍ମ ଚକଡ଼ାଠାରେ ଶ୍ରୀକୃଷ୍ଣଙ୍କୁ ଜନ୍ମ କରାଇଥାନ୍ତି ଏବଂ ମୁଦିରସ୍ତ ସେବକ ପ୍ରସାଦ ଲାଗି କରାନ୍ତି। ପାଳିଆ ମହାସୁଆର, ଲହୁଣୀ, ଗାଣ୍ଡୁସ ମସଲା ଦେଇ ପୂଜାପଣ୍ଡା ସମର୍ପଣ କରି ମଣୋହି କରାଇବା ସହିତ କର୍ପୂର ଆଳତି ମଧ୍ୟ କରାଇଥାନ୍ତି। ଏବଂ ଭଣ୍ଡାର ସେବକ ଦେଇଥିବା ରୂପା ଥାଳିରେ କୃଷ୍ଣ ବା ଯାହା ମଦନ ମୋହନ ବୋଲି ଯାହାଙ୍କୁ କୁହାଯାଏ, ଘଣ୍ଟ, ବାଦ୍ୟ, ଛାମୁ ଦିହୁଡ଼ି ନଥାଇ ମହାଜନ ସେବକଙ୍କ ହାତରେ ଦେବକୀ ବସୁଦେବଙ୍କ ସଙ୍ଗରେ ବିରାଜମାନ ହୋଇ ଜଗମୋହନ ଦେଇ ମା ସରସ୍ୱତୀଙ୍କ ମନ୍ଦିର ଆଗରେ ଯମୁନା ନଦୀ ଅଛି ବୋଲି ବିଶ୍ୱାସ କରାଯାଏ। ଭିତର ବେଢ଼ା, ଶ୍ରୀମନ୍ଦିରର ଭିତର ବେଢ଼ା ସ୍ଥିତ ମା ସରସ୍ୱତୀଙ୍କ ସାମ୍ନା ଅଞ୍ଚଳକୁ ଯମୁନା ନଦୀ ଭାବରେ ବିଶ୍ୱାସ କରାଯାଏ। ଏବଂ ଜଣେ ପୂଜା ପଣ୍ଡା ଉଗ୍ରସେନଙ୍କ ବେଶରେ ଭେଟ ହୋଇ ଦଣ୍ଡ ପ୍ରଣାମ କରନ୍ତି। ଏହି ବିଜେ ସମୟରେ ବେହେରା ଖୁଣ୍ଟିଆ ଶ୍ରୀକୃଷ୍ଣ ମଦନ ମୋହନଙ୍କ ଶିର ଉପରେ ସପ୍ତଫେଣା ବାସୁଗୀ ନାଗକୁ ଧରି ଚାଲିଥାନ୍ତି। ଉଗ୍ରସେନଙ୍କ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତ ପ୍ରସାଦ ଲାଗି ଓ ବନ୍ଦାପନା କରିଥାନ୍ତି। ଏହାପରେ ଘଣ୍ଟ, ଛତା, କାହାଳି ସହିତ ଠାକୁରଙ୍କୁ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥିତ ନାଭିକଟା ମଣ୍ଡପଠାରେ ଖଟ ସେଜ ଉପରେ ବିଜେ କରାଯାଏ। ପୂଜାପଣ୍ଡା ସେବକ ସେଠାରେ ବସୁଧାରା ଦେଇ କୁଶରେ ଶ୍ରୀକୃଷ୍ଣଙ୍କର ନାଭିକୁ ଛେଦନ କରି ପଞ୍ଚାମୃତରେ ମହାସ୍ନାନ କରିଥାନ୍ତି ଏବଂ ନାମ ଉଚ୍ଚାରଣ ପୂର୍ବକ ତାଙ୍କର ନାମକରଣ କୃଷ୍ଣ ବୋଲି କରାଯାଏ। ଏବଂ ତାହାପରେ ଅନ୍ନ ପ୍ରାଶନ ହୁଏ ଏବଂ ଶ୍ରୀକୃଷ୍ଣ ମନ୍ତ୍ରରେ ବହି ନିଷ୍କ୍ରମଣ ହୁଏ। ତାପରେ ଭଦ୍ରଂ କନ୍ୟେଭି ମନ୍ତ୍ରରେ ଚୂଡ଼ାକରଣ କର୍ମ ମଧ୍ୟ କରାଯାଏ। ପରିଧ୍ୟାସ୍ୟତି ମନ୍ତ୍ରରେ ବସ୍ତ୍ର ପରିଧାନ କରାଯାଏ, ଯଜ୍ଞୋପବୀତ ଧାରଣ କରାଯାଏ ଏବଂ କଂସବଧ ପାଇଁ ଜାତ ହେଉଥିବାରୁ ପ୍ରଭୁ ଶିଶୁ ରୂପୀ ଶ୍ରୀକୃଷ୍ଣଙ୍କୁ ଅର୍ଘ୍ୟ ଏବଂ ପୁଷ୍ପାଞ୍ଜଳି ଦିଆଯାଏ। ତାହାପରେ ଦୋଳିକୁ ବିଜେ କରାଯାଏ, ଝୁଲଣରେ ତାଙ୍କୁ ଝୁଲାଯାଏ। ସେଥିପାଇଁ ସୁନ୍ଦର ଭାବରେ ଦୋଳି ସୁସଜ୍ଜିତ ହୋଇ ରହିଥାଏ ଶ୍ରୀମନ୍ଦିରରେ ଏବଂ ଶୀତଳ ଭୋଗ, ରାଶି ଲଡ଼ୁ, କୋରା, ଯାହା ସବୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ, ତାହା ସବୁ ତାଙ୍କୁ ଭୋଗ ନୈବେଦ୍ୟ ସମର୍ପଣ କରାଯାଏ। ଏହି ସମସ୍ତ ନୀତିକ୍ରାନ୍ତି ବିଧିବିଧାନର ସହିତ ଅନୁଷ୍ଠିତ ହେବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀର ଜନ୍ମ ଲୀଳାନୀତି ସମାପ୍ତ ହୁଏ ଏବଂ ଏହି ଦିନ ଭକ୍ତମାନେ ଉପବାସ ରହି ତାଙ୍କୁ ପୂଜା କରିଥାନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଲୀଳାକୁ ଦେଖିବା ପାଇଁ ଶ୍ରୀମନ୍ଦିରକୁ ଯାଇଥାନ୍ତି। ବିଚିତ୍ର ଏ ଲୀଳା। ମହାପ୍ରଭୁ ଯିଏ ସ୍ୱୟଂ ମାତା ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି, ସିଏ ମଧ୍ୟ ପିତା ରୂପରେ, ପୁତ୍ର ରୂପରେ, କେତେବେଳେ ସଖା ରୂପରେ, କେତେବେଳେ ବନ୍ଧୁ ରୂପରେ ବିଭିନ୍ନ ମାନବୀୟ ଲୀଳାକୁ ପରିଦର୍ଶିତ କରାଇଥାନ୍ତି। ପାଇଁ ତ ତାଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସିଏ ସମସ୍ତ କିଛି, ସବୁ କିଛି। ସିଏ ଅଛନ୍ତି ତ ସବୁ କିଛି ଅଛି ଏବଂ ସିଏ ନାହାନ୍ତି ତ କିଛି ବି ନାହିଁ। ସବୁ ହଁ ହଁ ଏବଂ ସବୁ ନାହିଁ ନାହିଁ ମଧ୍ୟରେ ସିଏ ହେଉଛନ୍ତି ପୂର୍ଣ୍ଣାନନ୍ଦମୟଂ ବ୍ରହ୍ମ ଦାରୁ ବ୍ୟାଜ ଶରୀର ଭୃତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିଯୁଗରେ ପରମ ଅବତାରୀ ଭାବରେ ଆବିର୍ଭାବ ହୋଇଛନ୍ତି। ତେଣୁ କୃଷ୍ଣତ୍ୱ ଚେତନାକୁ ଏବଂ ଶ୍ରୀକୃଷ୍ଣତ୍ୱକୁ ତାଙ୍କ ମଧ୍ୟରେ ଉପଲବ୍ଧି କରାଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ତାଙ୍କୁ ପୂଜା କରାଯାଏ ଏବଂ ତିନି ଧୂପରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତାଙ୍କୁ ଚିନ୍ତା କରି ସେହି ସ୍ୱରୂପରେ ତାଙ୍କୁ ନୈବେଦ୍ୟ ମଧ୍ୟ ସମର୍ପଣ କରାଯାଏ। ଏହିପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭୋଗ, ଗର୍ଭ ଉଦକ ବନ୍ଦାପନା ଏବଂ ଶ୍ରୀକୃଷ୍ଣ ଜନ୍ମଲୀଳା ନୀତି ମହାସମାରୋହରେ ପାଳନ କରାଯାଏ। ଏବଂ ଶ୍ରୀକୃଷ୍ଣ ଜନ୍ମ ପରେ ନନ୍ଦୋତ୍ସବ ନୀତିଠାରୁ ଆରମ୍ଭ କରି କାଳିୟ ଦଳନ ଏକାଦଶୀ ପର୍ଯ୍ୟନ୍ତ ବିଭିନ୍ନ ଶ୍ରୀକୃଷ୍ଣଙ୍କର ଗୋପପୁରରେ ଲୀଳାଖେଳା କରିଥିବା ଲୀଳାମାନଙ୍କୁ ସଂକେତ ମାଧ୍ୟମରେ, ପ୍ରତୀକ ମାଧ୍ୟମରେ ପ୍ରଦର୍ଶିତ କରାଯାଏ। ତେଣୁ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, ତାଙ୍କର ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀପଦ ତଳେ ହୃଦୟର ଶତ ଶତ କୋଟି ବାର ପ୍ରଣିପାତ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ଜଗନ୍ନାଥାୟ ଦାରୁ ବ୍ରହ୍ମ ସ୍ୱରୂପାୟ ନମୋ ନମଃ।